ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଲରେଡ଼ି କମ୍ପ୍ଲେକ୍ସ ନମ୍ବରର ପୁରା ଟୋଟାଲ୍ କନସେପ୍ଟ ଆମେ ପଢ଼ିଥିଲେ, ଯେଉଁଟାକି ତୁମର ହେଲ୍ପଫୁଲ୍ ହେବ। ଓଜେଇଇ ଲାଟରାଲ୍ ଏଣ୍ଟ୍ରି ମ୍ୟାଥମେଟିକ୍ସର ଯେଉଁ ଏକ୍ଜାମ୍ ଅଛି, କମ୍ପ୍ଲେକ୍ସ ନମ୍ବରରୁ ଦୁଇଟା କିମ୍ବା ତିନିଟା କୋଶ୍ଚିନ୍ ଆସୁଛି। ପ୍ରିଭିୟସ୍ କ୍ଲାସ୍ରେ ଅର୍ ପ୍ରିଭିୟସ୍ ଭିଡ଼ିଓରେ ମୁଁ କ୍ଲିଅରଲି ତୁମକୁ ଟୋଟାଲ୍ ସବୁ ଯାକ କନସେପ୍ଟ କହିଦେଇଥିଲି। ତା ସହିତ ମୁଁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର ଟୋଟାଲ୍ ସବୁ ଯାକ ପ୍ରୋବ୍ଲେମ୍ ଆମେ କରିବା, ଯେଉଁଟାକି ତୁମର କମ୍ପ୍ଲେକ୍ସ ନମ୍ବରକୁ ବେସ୍ କରିକି ଯେଉଁ କୋଶ୍ଚିନ୍ ଆସିଛି, ସେଗୁଡ଼ାକ ଆମେ ଆଜି ସଲ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍, କୋଶ୍ଚିନ୍ଟା 2019ରେ ଆସିଥିଲା। କୋଶ୍ଚିନ୍ କ'ଣ କହୁଛି ଦେଖ। If z equal to cos theta plus iota sin theta, then the value of z to the power 100 plus 1 by z to the power 100 is। ଚାରିଟା ଅପସନ୍ ଦେଇଛି, ଦେଖିବା କେଉଁ ଅପସନ୍ଟା କରେକ୍ଟ ଅଛି। ତ ଆମ ପାଖରେ କ'ଣ ଅଛି? କୋଶ୍ଚିନ୍ ଦେଇଛି ଯେ z to the power 100 plus 1 by z to the power 100 ଅଛି। That equal to ଆମେ ଏଇଟା କ'ଣ ଲେଖିପାରିବା? Z to the power 100 plus ଏଇଟା ଆମେ କ'ଣ ଲେଖିପାରିବା? Z to the power plus 100ଟା ଆମେ କ'ଣ ଲେଖିପାରିବା? ଏଇ ଟାଇପ୍ର ଲେଖିପାରିବା, z to the power କ'ଣ ମାଇନସ୍ 100 ବୋଲି। 1 by z to the power ଯେଉଁ 100 ଅଛି, ଏଟାକୁ ଆମେ ଲେଖିପାରିବା ନା ନାହିଁ? Z to the power minus 100 ଲେଖିପାରିବା। ଦେନ୍ ଦେଖ, ଜେଡ୍ ଗୋଟେ କ'ଣ ଦେଇଛି? ଜେଡ୍ଟା ଦେଇଛି that equal କ'ଣ? Cos theta plus I sin theta ଦେଇଛି। ତ ଜେଡ୍ ଜାଗାରେ ଆମେ cos theta plus I sin theta use କରିବା। ଟୁ the power କେତେ? ଜେଡ୍ରେ ପାୱାର 100 ଅଛି, ପାୱାର 100 ପ୍ଲସ୍ ଏଇଟା କେତେ ଲେଖିବା? ଏଇଟା ଅଛି କ'ଣ? ଜେଡ୍, ସେମ୍ ଜେଡ୍ ଜାଗାରେ ଆମେ କ'ଣ ଲେଖିବା? ଏଇଟା ଲେଖିବା cos theta plus iota sin theta, cos theta plus iota sin theta to the power କେତେ? ପାୱାର ହେଉଛି ମାଇନସ୍ 100। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଡିମୋଭର୍ସ ଥିଓରମ୍ ପଢ଼ିଥିଲେ। ଡିମୋଭର୍ସ ଥିଓରମ୍ କ'ଣ? Cos theta plus iota sin theta to the power ଯଦି n ଅଛି, ସେଟା କ'ଣ ହେଇଯିବ ନା cos n theta plus iota sin n theta। ଯେଉଁ ପାୱାର ଅଛି ନା, ଯେଉଁ ପାୱାରଟା ଅଛି, ସେ ପାୱାରଟା ଡାଇରେକ୍ଟଲି ମଲ୍ଟିପ୍ଲାଏ ହେଇଯିବ। କ'ଣ ହେବ ନା cos n theta plus iota sin n theta, ଏନ୍ଟା ଏଠି ମଲ୍ଟିପ୍ଲାଏ ହେଇଯିବ। ଠିକ୍ ଅଛି, ବୁଝିପାରିଲ? That is what? Cos n theta plus iota sin n theta। ତ ଆମର ଯେଉଁ ଏକ୍ସପ୍ରେସନଟା ଆସିଲା, cos theta plus iota sin theta to power 100 plus cos theta plus iota sin theta power minus 100, same କ'ଣ? ସେମ୍ ଏକ୍ସପ୍ରେସନରେ ଆସିଲା। ତ ଏଇ ଟାଇପ୍ର ଯଦି ଏକ୍ସପ୍ରେସନ୍ ଅଛି, ତ ଆମେ ଡିମୋଭର୍ସ ଥିଓରମ୍ ହିସାବରେ ଏଇଟା ପକେଇ ପାରିବା। ତ ସେଇ କନସେପ୍ଟକୁ ଆମେ ୟୁଜ୍ କରିକିରି ଏଠି କ'ଣ କରିବା ନା, ଏ ଯେଉଁ 100 ଅଛି, ପାୱାର 100 ଅଛି, ଏଇଟା ମଲ୍ଟିପ୍ଲାଏ କରିଦେବା। ଏଠି କେତେ ହେଇଯିବ? 100 ଥିଟା। ଏଇଠି ବି 100 ମଲ୍ଟିପ୍ଲାଏ କରିବା, କେତେ? 100 theta। That is equal to cos 100 theta plus iota sin 100 theta plus, similarly ଏଇଟା ମାଇନସ୍ 100 ଅଛି, ତ ସେମ୍ ଏଇଠି କ'ଣ ହେଇଯିବ ନା, ଏଇଠି ଖାଲି ମାଇନସ୍ ଏକ୍ସପ୍ରେସନ୍ ଗୋଟେ ହେଇଯିବ। ଠିକ୍ ଅଛି? କସ୍ 100 ଥିଟା, ଥିଟା ଜାଗାରେ କ'ଣ ଆମେ 100 ମଲ୍ଟିପ୍ଲାଏ କରିଦେବା, 100 theta minus iota sin 100 theta। ଦେଖ, ଏବେ କ'ଣ କରିବା? ଦୁଇଟାକୁ ସିମ୍ପଲି ଆଡ଼ିସନ୍ କରିବା। ପ୍ଲସ୍ ଅଛି, ଦୁଇଟା ଏକ୍ସପ୍ରେସନ୍ ପ୍ଲସ୍ ଅଛି, ଆଡ଼୍ କରିବା। ଏଇଠି ଦେଖ, ଏ ଏକ୍ସପ୍ରେସନ୍ଟା ଆଣ୍ଡ ଏ ଏକ୍ସପ୍ରେସନ୍ଟା, ଏ ଦୁଇଟା କ'ଣ ଅଛି? ଗୋଟେ ପଜିଟିଭ୍ ଅଛି ଆଉ ଗୋଟେ ନେଗେଟିଭ୍ ଅଛି। ଠିକ୍ ଅଛି? ଏଇଟା positive this much, this is what? Negative this much। ତ ଏ ଦୁଇଟା ଜିନିଷ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ପଜିଟିଭ୍ ନେଗେଟିଭ୍ କ୍ୟାନସେଲ୍ ହେଇଗଲା। Then that is equal to କେତେ ରହିଲା ଆମର? Cos 100 theta plus cos 100 theta। ତ ଟୁ ଟାଇମ୍ସ କେତେ ହେବ? Two times cos 100 theta। So ସେଇ ହିସାବରେ ଆମର ଅପସନ୍ କୋଉଟା କରେକ୍ଟ ଅଛି? ତ option number A is the correct answer, that is 2 cos 100 theta। ବୁଝା ପଡ଼ିଲା? Next question, question number 2। ଏ କ୍ୱେଶ୍ଚିନ୍ଟା ବି ତମର 2019ରେ ଆସିଥିଲା। କ୍ୱେଶ୍ଚିନ୍ କ'ଣ ଅଛି ଦେଖ। For complex numbers z, if mod z equal to 1, then the value of z minus 1 divided by z plus 1 is। ତ ଏ ଭ୍ୟାଲୁଟା ଯେଉଁ ଅଛି ଆମର, ଏ ଭ୍ୟାଲୁଟା ଆମର କ'ଣ ଆସିବ? ଜିରୋ ଆସିବ ନା ପିଓରଲି ଇମାଜିନାରୀ ନା ରିଏଲ୍ ନା କମ୍ପ୍ଲେକ୍ସ ନମ୍ବର୍ସ ଆସିବ? ଠିକ୍ ଅଛି। ତ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ଜେଡ୍ ଇକ୍ୱାଲ୍ ଟୁ କ'ଣ ଦେଇଛି? ଗୋଟେ complex number, mod z equal to 1 ଦେଇଛି। ଠିକ୍ ଅଛି। ତ ଆମେ ଜାଣିଛେ ଯେ complex number z equal to can be written as କ'ଣ? କେଉଁ ଟାଇପ୍ ଲେଖି ହେବ? X plus I y or ଏଇ ଟାଇପ୍ର ବି ଲେଖିପାରିବା, ଏ ପ୍ଲସ୍ କ'ଣ, ଏ ପ୍ଲସ୍ I ବି ବି ଲେଖିପାରିବା। ଠିକ୍ ଅଛି। ତ X plus I y. Mod z equal to କେତେ ଦେଇଛି? Mod z equal to 1 ଦେଇଛି। ଏକ୍ସପ୍ରେସନରେ ଦେଇଛି ଅଲରେଡ଼ି, କୋଶ୍ଚିନ୍ରେ mod z equal to 1 ଦେଇଛି। ତ ଆମେ ଜାଣିଛେ ଅଲରେଡ଼ି, ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ମୁଁ ପଢ଼େଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ଯଦି ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନ, ଲିଙ୍କ ଡେସ୍କ୍ରିପସନ୍ରେ ମୁଁ ପ୍ରିଭିୟସ୍ ଭିଡ଼ିଓ ଦେଇଦେଇଛି, ସେଟା ଦେଖିବ, ଇଜିଲି କ୍ଲିଅରଲି ବୁଝିପାରିବ ସବୁ କନସେପ୍ଟ ଯାକ। ନେକ୍ସଟ ଏଇ ଭିଡ଼ିଓଟା ଦେଖିବ ତ ଟୋଟାଲି ସବୁ ପ୍ରୋବ୍ଲେମ୍ ଯାକ କରିପାରିବ। ଆଉ ମୁଁ ଯାହା ବି ଏବେ କହୁଛି, ସେ ଜିନିଷ ଇଜିଲି ବୁଝିପାରିବ। ମଡ୍ ଜେଡ୍ ଆମେ ଜାଣିଛେ କ'ଣ? X square plus y square root over, already previous ଭିଡ଼ିଓରେ ମୁଁ କହିଛି, that equal to 1. Okay, that equal to 1. So squaring both side, both side ଯଦି ସ୍କୋୟାର କରିବା କ'ଣ ହେବ? ସ୍କୋୟାରକୁ ରୁଟ୍ କ୍ୟାନସଲ୍ ହେଇଯିବ, ୱାନ୍ର ସ୍କୋୟାର ୱାନ୍ ହେଇଯିବ। X square plus y square equal to 1 ଆସିବ। ତ x square plus y square equal 1 ଆସିଲା। ଏ ଯେଉଁ ରେଜଲ୍ଟ ଆସିଲା, ଏଇଟା ଆମେ ଏଇଠି ଫର୍ଦର ୟୁଜ୍ କରିବା। ଗିଭେନ୍ ଅଛି କ'ଣ? Z minus 1 divide by z plus 1. So this is equal କେତେ ହେବ? ଜେଡ୍ ଜାଗାରେ ଆମେ ଲେଖିବା କେତେ? ଏକ୍ସ ପ୍ଲସ୍ I Y, କାହିଁକିନା ଜେଡ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ଗିଭେନ୍ ଅଛି। ତ ଜେଡ୍ ଇକ୍ୱାଲ୍ କେତେ ହେବ ନା, ତ ଜେଡ୍ ଇକ୍ୱାଲ୍ କେତେ ହେବ? X plus I y minus 1 divide by z ଜାଗାରେ ଆମେ ପୁଟ୍ କରିବା କେତେ? X plus I y plus 1. Now ଦେଖ, ଫର୍ଦର ସିମ୍ପ୍ଲିଫାଇ କରିଦେବା। ଦେଖ, ଏ ପାର୍ଟଟା ଆଣ୍ଡ ଏ ପାର୍ଟଟା କ'ଣ ଅଛି ନା ରିଏଲ୍ ପାର୍ଟ, ଆଉ I ଯେଉଁ ପାର୍ଟ ଅଛି, ଆୟୋଟା ପାର୍ଟଟା, ଏଇଟା କ'ଣ? ଏ ପାର୍ଟଟା ହେଉଛି ଇମାଜିନାରୀ। ସିମିଲାରଲି ଏଇଠି କ'ଣ ଇମାଜିନାରୀ ପାର୍ଟଟା କୋଉଟା? ଏଇଟା I Y ହେଉଛି ଇମାଜିନାରୀ। ତ x minus 1 plus I y divide by x plus 1 plus I y. ଦେଖ, ମୁଁ ଏଇଠି କ'ଣ କଲି ନା, ପ୍ରିଭିୟସଲି ଆମର କ'ଣ ହେଇଥିଲା ନା ରିଏଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟ କ'ଣ ହେଇଥିଲା ନା ଟିକେ ଆରେଞ୍ଜ କରିଦେଲେ ଆମେ, ଏପଟ ସେପଟ ହେଇଥିଲା। ଆମେ ଟିକେ ଏଇଠି କ'ଣ କଲେ ନା ଆରେଞ୍ଜ କରିଦେଲେ, ରିଏଲ୍ ପାର୍ଟକୁ ରିଏଲ୍ ପାର୍ଟ ଜାଗାରେ ରଖିଲେ ଆଉ ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟରେ ସେପାରେଟ୍ କରି ରଖିଲେ। ତ ଏଇଭଳିଆ ଏକ୍ସପ୍ରେସନକୁ ଆମେ ସଲ୍ଭ କରିବା ପାଇଁ ଆମେ କ'ଣ କରୁଛେ ନା ଆର ଯେଉଁ କଞ୍ଜୁଗେଟ୍ ଅଛି, ଠିକ୍ ଅଛି, ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର, ଏ ପାର୍ଟଟା ହେଉଛି କ'ଣ ରିଏଲ୍ ପାର୍ଟ ଆଉ ଏଇଟା ହେଉଛି ଇମାଜିନାରୀ ପାର୍ଟ। ତ ଏ କମ୍ପ୍ଲେକ୍ସ ପାର୍ଟର, କମ୍ପ୍ଲେକ୍ସ ନମ୍ବର ଆମେ କଞ୍ଜୁଗେଟ୍ କ'ଣ କରିବା? ବୋଥ୍ ନ୍ୟୁମରେଟର ଆଣ୍ଡ ଡିନୋମିନେଟରରେ ମଲ୍ଟିପ୍ଲାଏ କରିବା। ତ ଆର କଞ୍ଜୁଗେଟ୍ କେତେ ହେବ? ଏହାର କଞ୍ଜୁଗେଟ୍ କେତେ ହେଇଯିବ ନା ଇମାଜିନାରୀଟା କ'ଣ, ଖାଲି ଇମାଜିନାରୀଟା ମାଇନସ୍ ହେଇଯିବ। ତ x plus 1 minus I ୱାଇଟା କ'ଣ କରିବା? ଏଇଠି ଉପରେ ଆଣ୍ଡ ତଳେ ଦୁଇଟା ଜାଗାରେ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି। ଏଇଟା ହେଉଛି କ'ଣ ତାର କଞ୍ଜୁଗେଟଟା। ବୋଥ୍ ଟପ୍ ଆଣ୍ଡ ବଟମ୍ରେ ଆମେ କ'ଣ କଲେ ନା କଞ୍ଜୁଗେଟ୍ ଆମେ ମଲ୍ଟିପ୍ଲାଏ କଲେ, ଠିକ୍ ଅଛି। ଫର୍ଦର ତମେ ଏଇଟା ମଲ୍ଟିପ୍ଲାଏ କରିବ, ଇଜିଲି ସଲ୍ଭ କରିପାରିବ। ମଲ୍ଟିପ୍ଲାଏ କରି ତମେ କ'ଣ କରିବ ନା ରିଏଲ୍ ପାର୍ଟ ଆଣ୍ଡ ଇମାଜିନାରୀ ପାର୍ଟକୁ ସେପାରେଟ୍ କରିଦେବ। ଆଉ ତଳେ କ'ଣ ହେବ ନା x plus I y, sorry, ତଳେ କ'ଣ ହେବ ନା x plus 1 plus I y into x plus 1 minus I y। କ'ଣ ହେଇଯିବ? ଏଇଟା ଯଦି ଆମେ ଏ ବୋଲି ମାନିବା ଆଉ ଏଇଟା ଯଦି ବି ମାନିବା, କ'ଣ ହେବ ନା a plus b into a minus b ହେଇଯିବ। A plus b into a minus b equal to କ'ଣ? A square minus b square. ତ a square minus b square. But ଆମେ ଅଲରେଡ଼ି ପଢ଼ିଥିଲେ କ'ଣ ନା କମ୍ପ୍ଲେକ୍ସ ନମ୍ବରକୁ ଯଦି କମ୍ପ୍ଲେକ୍ସ କଞ୍ଜୁଗେଟ୍ ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ? A square plus b square ହେଇଯିବ। ପ୍ଲସ୍ ବି ସ୍କୋୟାର କ'ଣ ପାଇଁ ହେଇଯିବ ନା ଏଇଠି ଦେଖ, ଆଇର ସ୍କୋୟାର ଅଛି, I square equal କେତେ? ମାଇନସ୍ ୱାନ୍ ଅଛି। ତ ମାଇନସ୍ ବି ଥିଲା ନା, ତ ମାଇନସ୍ ବି ର ସ୍କୋୟାର ଥିଲା, ତ minus of one into minus ତ ପ୍ଲସ୍ ହେଇଯିବ, a square plus b square ହେଇଯିବ। ଦେଖ, ଏଇଠି କ'ଣ ଏଇଟା ହେଇଗଲା a square plus b square ହେଇଗଲା, a square plus b square. Further ଏଇଟାକୁ ସଲ୍ଭ କରିକିରି ଆମେ କ'ଣ କରିବା ନା ରିଏଲ୍ ପାର୍ଟ ଆଣ୍ଡ ଇମାଜିନାରୀ ପାର୍ଟକୁ ଆମେ ସେପାରେଟ୍ କରିଦେବା। ପ୍ରିଭିୟସ୍ ଏକ୍ସପ୍ରେସନ୍ ଦେଖ, ପ୍ରିଭିୟସ୍ରେ କ'ଣ ଥିଲା ନା ଆମର ଏ ଏକ୍ସପ୍ରେସନ୍ ଗୋଟେ ଆସିଥିଲା କ'ଣ? X square plus y square equal କେତେ? ୱାନ୍ ଆସିଥିଲା। ତ ଏଇଠି ଦେଖ, x square plus y square ଜାଗାରେ ଆମେ କ'ଣ ୱାନ୍ ଲେଖିପାରିବା, କାହିଁକିନା ପ୍ରିଭିୟସ୍ ଏକ୍ସପ୍ରେସନ୍ ଦେଇଥିଲା। ତ ୱାନ୍ ମାଇନସ୍ ୱାନ୍ କ'ଣ ହେଇଯିବ? ଏଇଟା ଜିରୋ ହେଇଗଲା। ତ ଉପରେ ଦେଖ, ରିଏଲ୍ ପାର୍ଟଟା କ'ଣ ହେଇଗଲା ନା ଜିରୋ ହେଇଗଲା, ରିଏଲ୍ ପାର୍ଟଟା ଜିରୋ ହେଇଗଲା ଆଣ୍ଡ ଇମାଜିନାରୀ ପାର୍ଟଟା ଫର୍ଦର ସଲ୍ଭ କରିବା। ଏକ୍ସ ୱାଇ ମାଇନସ୍ ଏକ୍ସ ୱାଇ କଟିଯିବ, ତ ୱାଇ ପ୍ଲସ୍ ୱାଇ କେତେ ହେଇଯିବ? Two Y I. ତ I two y divide by କ'ଣ ହେବ? ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର। ତ ଏଇଟା ଦେଖ, ଏଇଠି କ'ଣ ହେଇଛି? ଆମର ଓନ୍ଲି ଇମାଜିନାରୀ ପାର୍ଟ ଆସିଛି, ରିଏଲ୍ ପାର୍ଟଟା କ'ଣ ହେଲା? ଜିରୋ ହେଇଗଲା। ତ ଜିରୋ ପ୍ଲସ୍ this much, ତ this is what? A purely imaginary number. କାହିଁକିନା ଏଇଠି କ'ଣ ହେଲା ନା ଏଇଠି ଦେଖ, ରିଏଲ୍ ପାର୍ଟଟା କ'ଣ ହେଲା? ଜିରୋ ହେଇଗଲା। ଦେଖ, ଆମର ଯେଉଁ କମ୍ପ୍ଲେକ୍ସ ନମ୍ବର କ'ଣ ଅଛି? କମ୍ପ୍ଲେକ୍ସ ନମ୍ବର ଥାଏ କ'ଣ in the expression x plus i ୱାଇରେ ଥାଏ ନା ନାହିଁ? ଏକ୍ସ ପ୍ଲସ୍ I Y. ତ ଏଇଠି ଯଦି ରିଏଲ୍ ପାର୍ଟଟା କୋଉଟା? ଏକ୍ସ, ଆଉ ଇମାଜିନାରୀ ପାର୍ଟ କୋଉଟା? ୱାଇ। ଯଦି ରିଏଲ୍ ପାର୍ଟଟା ଜିରୋ ହେଇଯିବ, ସେଟା ଆମେ କ'ଣ କହିପାରିବା?
ସେ କମ୍ପ୍ଲେକ୍ସ ନମ୍ବରକୁ ଆମେ କ'ଣ କହିପାରିବା ନା ପିଓରଲି ଇମାଜିନାରୀ କମ୍ପ୍ଲେକ୍ସ ନମ୍ବର କହିପାରିବା। ତ ଆମର ସଲ୍ୟୁସନ୍ ହେଇଗଲା। ତ ଆମର କରେକ୍ଟ ଆନ୍ସର କ'ଣ ହେବ? Option number C, that is purely imaginary. ତ ବୁଝିପାରୁଥିବ। ତ ଆମର ଅନଲାଇନରେ ବି କ୍ଲାସେସ୍ ହେଉଛି। ଯେଉଁମାନେ ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରିବାକୁ ଚାହୁଁଛ, ସବୁ ଯାହା ସବଜେକ୍ଟ ହେଉଛି mathematics, basic electrical electronics and mechanics, ତିନିଟା ଯାକ ସବଜେକ୍ଟ ତୁମର କଭର କରାହେଉଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ ଦିଆହେଇଛି, ସେଇଟା ତୁମେ ଜଏନ୍ କରି ସେଇଠି ଟୋଟାଲ୍ ସବୁ ଇନଫର୍ମେସନ୍ ପାଇପାରିବ ଅନଲାଇନ୍ କ୍ଲାସେସ୍ର। Next question, question number 3. କ୍ୱେଶ୍ଚିନ୍ଟା ତୁମର 2018ରେ ଆସିଥିଲା। କ୍ୱେଶ୍ଚିନ୍ ଦେଖ କ'ଣ ଅଛି। For a natural number n, the value of root 3 plus I to the power n plus root 3 minus I to the power n is. We have four option, ଚାରିଟା ଅପସନ୍ ଦେଇଛି। ତ କ୍ୱେଶ୍ଚିନ୍ କ'ଣ ଦେଇଛି? Root 3 plus I to the power n plus root 3 plus I to the power n. ଏବେ କ'ଣ କରିବା ଦେଖ, ଫର୍ଦର ସଲ୍ଭ କରିବା ପାଇଁ ଆମେ କ'ଣ କରିବା ନା ଏଠି ତମେ ଦେଖିପାରୁଛ real part plus imaginary number ଅଛି, ତା ସହିତ ପାୱାର କ'ଣ ଏନ୍ ଅଛି। ଯେତେବେଳେ ବି ପାୱାର ଏନ୍ ଟାଇପ୍ର ଦେଖିବ, ଆମେ କ'ଣ କରିବା ନା ଏକ୍ସପ୍ରେସନକୁ ଇନ୍ the form of କ'ଣ cos theta plus କ'ଣ plus I plus iota sin theta ହିସାବରେ ଆମେ କ'ଣ ଏକ୍ସପ୍ରେସନଟା ଲେଖିବା। ତ ଆର ଯଦି power iota sin theta, iota sin theta, ଆର ପାୱାର ଯେତେବେଳେ ଏନ୍ ଥିବ, ଏଇଠି ଆମେ କ'ଣ ଡିମୋଭର୍ସ ଥିଓରମ୍ ୟୁଜ୍ କରିପାରିବା। ତ ଯେତେବେଳେ ବି ଏଇ ଟାଇପ୍ର ଏକ୍ସପ୍ରେସନ୍ ଦେଖିବ ପାୱାର ଏନ୍, ତ ଆକୁ କ'ଣ କରିବା ନା ଆମେ cos theta plus iota sin theta ହିସାବରେ ଆମେ ଏକ୍ସପ୍ରେସନ୍ କରିବା। ତ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ନ୍ୟୁମରେଟର ଆଣ୍ଡ ଡିନୋମିନେଟରରେ ଆମେ କ'ଣ କରିବା ନା ଟୁ ମଲ୍ଟିପ୍ଲାଏ କରିବା। ଏଠି ଟୁ ମଲ୍ଟିପ୍ଲାଏ କରିବା ଆଣ୍ଡ ଟୁ କ'ଣ କରିବା, ଟୁ ଡିଭାଇଡ଼ କରିଦେବା। Two multiply and two divide କଲେ କ'ଣ ସେମ୍ ଥିଙ୍ଗ ରହିବ। ଏବେ ଗୋଟେ ନମ୍ବର ଅଛି ଏ ଅଛି, ତ ଏରେ ଆମେ କ'ଣ କରିବା, ଟୁ ମଲ୍ଟିପ୍ଲାଏ କରିବା ଆଣ୍ଡ ଟୁ ଯଦି ଡିଭାଇଡ଼ କରିବା ସେମ୍ ଜିନିଷ ଆସିବ ନା ନାହିଁ? ସେମ୍ ଆସିବ। ଟୁ ଟୁ କ୍ୟାନସଲ୍ ହେଇକି କ'ଣ ସେମ୍ ଏ ହିଁ ଆସିବ। ତ ବୋଥ୍ ଆମେ କ'ଣ କରିବା ନା ଟୁ ମଲ୍ଟିପ୍ଲାଏ କରିବା ଆଣ୍ଡ ଟୁ ଡିଭାଇଡ଼ କରିବା। ତ ଟୁ ଇଣ୍ଟୁ କେତେ ହେବ? Root 3 by 2 plus iota by 2, power କେତେ ଏନ୍ ଅଛି, ପ୍ଲସ୍ ସିମିଲାରଲି ଏଇଠି ବି ଆମେ ସେମ୍ ଥିଙ୍ଗ କରିବା, କେତେ 2 into root 3 by 2 minus iota by 2, power କେତେ ଏନ୍ ଅଛି। ତ 2 to the power n, 2 to the power n ବାହାରକୁ ଆସିଗଲା। ଆଉ କ'ଣ ରହିଲା? Root 3 by 2 plus iota by 2, power କେତେ ଏନ୍। ସିମିଲାରଲି ଏଇଠି ବି ସେମ୍ ସେଇ ଟାଇପ୍ର କରିବ। ତ ଆମେ ଜାଣିଛେ ଯେ ରୁଟ୍ 3 ବାଇ 2 କାହାର value? Root 3 by 2 cos pi by 6। Cos pi by 6 ର ଭ୍ୟାଲୁ କେତେ? Cos pi by 6 ର ଭ୍ୟାଲୁ ଆମେ ଜାଣିଛେ ଯେ କେତେ? Root 3 by 2। Similarly sin, similarly ଆମେ ଜାଣିଛେ ଯେ ସାଇନ୍ କେତେ ନା ସାଇନ୍ ପାଇ ବାଇ 6 ର ଭ୍ୟାଲୁ ହେଉଛି, ସାଇନ୍ ପାଇ ବାଇ 6 ର ଭ୍ୟାଲୁ କେତେ? 1 ବାଇ 2। ତ ଆମେ କ'ଣ କରିବା ନା ରୁଟ୍ 3 ବାଇ 2 ଜାଗାରେ ଆମେ କ'ଣ ଲେଖିବା ନା cos pi by 6 and I by 2 ଜାଗାରେ ଆମେ କ'ଣ ଲେଖିବା ନା iota sin pi by 6 ଲେଖିବା। କାହିଁକି ନା 1 ବାଇ 2 ର ଭ୍ୟାଲୁ କେତେ? ସାଇନ୍ ପାଇ ବାଇ 6 ର ଭ୍ୟାଲୁ ହେଉଛି 1 ବାଇ 2। ତ 1 ବାଇ 2 ଜାଗାରେ ଆମେ ସାଇନ୍ ପାଇ ବାଇ 6 ଲେଖିପାରିବା ଆଣ୍ଡ ରୁଟ୍ 3 ବାଇ 2 ଜାଗାରେ ଆମେ କସ୍ ପାଇ ବାଇ 6 ଲେଖିବା। ତ 2 to the power n into କ'ଣ ହେବ? Into cos pi by 6 plus iota sin pi by 6 to the power n. Similarly ଏଠି ବି ସେମ୍ ହେବ। That is what? ତ 2 to the power n into cos pi by 6 plus iota sin pi by 6 plus power n plus 2 to the power n cos pi by 6 minus iota sin pi by 6 to power n. ଏବେ କ'ଣ କରିବା ଦେଖ, ପ୍ରିଭିୟସଲି ମୁଁ ତମ ଯୋଉଟା କହୁଥିଲି କି କ'ଣ ଏଇ ଟାଇପ୍ର ଯେଉଁ ଏକ୍ସପ୍ରେସନ୍ ଆସିଲା, ଆମେ କ'ଣ କରିବା ତାକୁ ଡିମୋଭର୍ସ ଥିଓରମ୍ ୟୁଜ୍ କରିବା। De Moivre's theorem is very simple. କ'ଣ ହେବ ନା ଏ ଯେଉଁ ଏନ୍ ଅଛି, ଏନ୍ ଯେ ପାୱାର ଏନ୍ ଅଛି ନା, ଏଇଟା ମଲ୍ଟିପ୍ଲାଏ ହେଇଯିବ ଏଠି, ଆଉ ଯେ n pi by 6 and ଏଇଠି ବି କ'ଣ ଏନ୍ ପାଇ ବାଇ 6 ହେଇଯିବ। ଏଇଠି ବି ସେମ୍ କ'ଣ ହେଇଯିବ? ଏଇଠି ବି ତମର କ'ଣ ହେଇଯିବ ନା n pi by 6, ଏଇଠି ବି କ'ଣ ହେଇଯିବ ନା ଏନ୍, ସରି, ହଁ, ଏନ୍ ପାଇ ବାଇ 6, ଏଇଠି ବି ତମର ଏନ୍ ପାଇ ବାଇ 6 ଆସିଯିବ ସେମ୍। ଠିକ୍ ଅଛି। Cos n pi by 6 plus iota sin n pi by 6, ଏଇଠି ବି same cos n pi by 6 iota sin n pi by 6। ତ ନେକ୍ସଟ ଦେଖ କ'ଣ ନା ଏଇଠି iota sin n pi by 6 and minus iota sin n pi by 6 କଟିଯିବ, କାହିଁକିନା ଏଡିସନ୍ ଅଛି ଦୁଇଟା। ତ ଏଇଟା ପ୍ଲସ୍ ପଜିଟିଭ ନମ୍ବର, ଏଇଟା ନେଗେଟିଭ ନମ୍ବର, କଟିଯିବ। ନେକ୍ସଟ କ'ଣ ରହିଲା?
2 to the power n, 2 to the power n common ହେଇଯିବ। 2 to the power n common ହେଇଗଲା ପରେ ଆଉ କ'ଣ ରହିଲା? Cos n pi by 6 plus କ'ଣ? Cos n pi by 6। ତ cos n pi by 6, cos n pi by 6 କେତେଟା? ଦୁଇଟା ରହିଲା। ତ 2 times 2 into କେତେ ହେବ? 2 into cos n pi by 6। ଯେମିତିକି କ'ଣ ଭେରି ସିମ୍ପଲ୍। ଏବେ ମନେକର ଅଛି କ'ଣ, cos theta plus cos theta କେତେ ହେବ? Cos theta plus cos theta ଆମେ କ'ଣ ଲେଖିପାରିବା? ଏଇଟା ଗୋଟେ cos theta, ଏଇଟା ଗୋଟେ cos theta, ତାକୁ କ'ଣ ଲେଖିପାରିବା? 2 cos theta ଲେଖିପାରିବା ନା ନାଇଁ? ଲେଖିପାରିବା। ସିମିଲାରଲି ଏଇଠି କେତେ ହେବ ନା 2 cos n pi by 6। ତ that is equal to କେତେ ହେବ? ଏଇଠି ଦେଖ, 2 to the power n, ଏଇଠି ବି ଆଉ ଗୋଟେ 2 ଅଛି, ତ କେତେ ହେବ? 2 to the power n plus 1 ହେଇଯିବ। 2 to the power n plus 1 into cos n pi by 6। Solution ହେଇଗଲା। ତ ଆମେ ଦେଖିବା କୋଉଟା correct answer. Correct answer is option number C, that is 2 to the power n plus 1 into cos n pi by 6. If you have any doubt, feel free to comment below, or you can also join our Telegram group, link in the description, where you can ask your doubts. In the next question, question number 4, this question is also asked in the year 2018. If z equal to x plus iy, then the equation of this modulus 2z, this is z minus I divided by z plus 1 modulus equal to m does not represent a circle when we have the value of m. Four option given, ଚାରିଟା ଅପସନ୍ ଦେଇଛି। ତ ଆମେ ଦେଖିବା। ତ କ୍ୱେଶ୍ଚିନ୍ ଦେଇଛି ଆମର କ'ଣ? 2z minus iota divided by z plus 1 modulus equal to m। ଏବେ କ'ଣ କରିବା ନା ବୋଥ୍ ସାଇଡ୍ରେ ଆମେ 2 ଡିଭାଇଡ୍ କରିବା। ଠିକ୍ ଅଛି, 2 ଆମେ ଡିଭାଇଡ୍ କରିଦେବା। ବୋଥ୍ ସାଇଡ୍ ଆମେ 2 ଯଦି ଡିଭାଇଡ୍ କରିବା, କ'ଣ ଆସିବ? ଏଠି କେତେ ଆସିବ? 2 କୁ 2 କଟିଯିବ। ତ z minus I Bai କ'ଣ? I by 2, I by 2 divide by z plus 1, that equal to m by 2। Both ସାଇଡ଼୍ରେ ଆମେ କ'ଣ କଲେ ନା 2 ଡିଭାଇଡ୍ କରିବା। ବୋଥ୍ ସାଇଡ଼୍ରେ 2 ଡିଭାଇଡ୍ କର କିମ୍ବା ବୋଥ୍ ସାଇଡ଼୍ରେ 2 ମଲ୍ଟିପ୍ଲାଏ କର, ବୋଥ୍ ସାଇଡ଼୍ରେ ସେମ୍ ଜିନିଷ ଆମେ ଡିଭାଇଡ୍ କରିପାରିବା କିମ୍ବା ମଲ୍ଟିପ୍ଲାଏ ବି କରିପାରିବା, ହେଲେ ସେ ଇକ୍ୱେସନ୍ଟା ସେମ୍ ହିଁ ରହିବ। ନେକ୍ସଟ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିବା। M by 2 into କେତେ? Z plus 1 equal to z minus iota by 2। ତ z minus iota by 2 modulus equal to କେତେ ହେବ? Modulus equal to m by 2 into କେତେ? Modulus of z plus 1। Okay, ତ ଆମର ଏକ୍ସପ୍ରେସନ୍ କ'ଣ ଆସିଲା? Z minus iota by 2 ର modulus equal to m by 2 modulus z plus 1। ତ ଆମର m by 2 ଏଇଟା ଯେଉଁ ଅଛି, m by 2 should not equal to 1। ତ ଆମର ଯେତେବେଳେ ଯଦି ଏଇଟା କଣ୍ଡିସନଟା କ'ଣ ନା m by 2 ଏଇଟା should not equal to କେତେ ହେବ ନା equal to should not equal to 1 ଯଦି ହେବ, 1 ନ ହେବ ବୋଲେ ତ ଆମେ ରିପ୍ରେଜେଣ୍ଟ କରିପାରିବା, ସର୍କଲ ହେଇପାରିବ, ସର୍କଲ ହେଇପାରିବ। ସର୍କଲ ଯେତେବେଳେ ହେବ ସେତେବେଳେ should not equal to 1 ହେଲେ ଆମର ସର୍କଲ ହେଇପାରିବ। ତ m should not equal to 2। ତ ଆମର m should not equal to କେତେ ଆସିଲା? 2 ଆସିଲା। M should not equal to 2। ତ ଆମର m ର ଭ୍ୟାଲୁ 2 ଛାଡ଼ିକିରି ଆଉ ଯେକୌଣସି ନମ୍ବର ଆସିଲେ ଗୋଟେ ସର୍କଲ ହେଇପାରିବ। ତ ଆମର କୋଶ୍ଚିନ୍ କ'ଣ ଦେଇଥିଲା ନା does not represent a circle। ତ m ର ଭ୍ୟାଲୁ ଯଦି ଇକ୍ୱାଲ ଟୁ ହେଇଯିବ ତ ଆମର ସେଇଟା ସର୍କଲ ହେବ ନାହିଁ। ତ m ର ଭ୍ୟାଲୁ କେତେ ଆସିବ? M ର ଭ୍ୟାଲୁ ଯଦି 2 ଆସିବ, ଆମର ସର୍କଲ ହେବନି। ଏକ୍ସେପ୍ଟ 2 ଆଉ ଯେକୌଣସି ଭ୍ୟାଲୁ ପୁଟ୍ କଲେ ସେଇଟା ସର୍କଲ ହେଇଯିବ। ଡଜ୍ not କହିଥିଲା, ତ m should not equal to 2। ତ m equal to 2 ହେଲେ ଆମର ସର୍କଲ ହେବ ନାହିଁ। ତ correct option is option number C. In the next question, next question କ'ଣ ଦେଇଛି? The product of the four values of 1 by 2 plus iota root 3 by 2 to the whole power 3 by 4. This question has been asked in the year 2017. 2017 ରେ କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ରିଡ୍ କର ଆଉ ବୁଝିବାକୁ ଟ୍ରାଏ କର। କ୍ୱେଶ୍ଚିନ୍ରେ କ'ଣ ଦେଇଛି? The product of the four values of this। ତ ଫର୍ ଏକ୍ଜାମ୍ପଲ୍ ଆମେ ନେବା ଟୁର ଫୋର୍ ଭ୍ୟାଲ୍ୟୁସ୍। ଫୋର୍ ଭ୍ୟାଲ୍ୟୁସ୍ କହିଲେ କେତେ? 2, 2, 2 and 2। Tour ଏଇଠି କ'ଣ ଚାରିଟା ଭ୍ୟାଲୁ ଅଛି, 2, 2, 2 and 2। ଏଇଟାକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ ଯଦି କରିବା, ପ୍ରଡକ୍ଟ ଯଦି କରିବା, କ'ଣ ହେବ? ପ୍ରଡକ୍ଟ ଯଦି ଆମେ ସେଇଟା କ'ଣ ଲେଖିପାରିବା? ପ୍ରଡକ୍ଟକୁ ଆମେ that equal to କ'ଣ ଲେଖିପାରିବା? 2 to the power 4 ଲେଖିପାରିବା ନା ନାହିଁ? ଲେଖିପାରିବା। ତ ଏଇଠି ଯେଉଁ ଭ୍ୟାଲୁ ଅଛି, ଆର ପାୱାର କ'ଣ ହେବ ନା ପାୱାର ଆମର 4 ଆସିଯିବ। ପାୱାର 4 ଆସିଲେ କେତେ ହେବ? ନେକ୍ସଟ 4କୁ 4 କଟିଯିବ, ଆଉ କ'ଣ ରହିବ? ଦିସ୍ର ପାୱାର 3। ଓକେ, ବୁଝିପାରିଲ ତ? ତମ ପ୍ରିଭିୟସ୍ ପ୍ରୋବ୍ଲେମରେ ଅଲରେଡ଼ି କହିଥିଲେ ଯେ ଏଇ ଟାଇପ୍ର ଯଦି ଏକ୍ସପ୍ରେସନ୍ ଆସିବ, ରିଏଲ୍ ପାର୍ଟ ପ୍ଲସ୍ ଇମାଜିନାରୀ ଥାଇକିରି କ'ଣ ପାୱାର ଯଦି ଅଛି, ତାକୁ କ'ଣ in terms of cos and କ'ଣ ସାଇନ୍ରେ କନଭର୍ଟ କରିଦେବ। ତ 1/2କୁ ଆମେ କସ୍ ପାଇ ବାଇ 3 ଲେଖିପାରିବା ଆଣ୍ଡ √3/2କୁ ଆମେ ସାଇନ୍ ପାଇ ବାଇ 3 ଲେଖିପାରିବା ଆଣ୍ଡ ପାୱାର କେତେ? ପାୱାର 3 ରହିବ। ତ ଆମେ ଡିମୋଭର୍ସ ଥିଓରମ୍ ୟୁଜ୍ କରିବା। କେତେ? Cos theta plus iota sin theta power n ଯଦି ଅଛି, କ'ଣ ହେବ? Cos n theta plus iota sin n theta, iota sin କ'ଣ n theta ରହିବ। ତ ଏଇଟାକୁ ଆମେ କ'ଣ କରିବା ନା ଏ ଥ୍ରୀଟା କ'ଣ ମଲ୍ଟିପ୍ଲାଏ କରିଦେବା ଏ ଭିତରେ, ଇନସାଇଡ଼୍ରେ, ବୋଥ୍ ସାଇଡ଼୍ରେ ଯଦି କରିଦେବା ହେଇଯିବ। କୋଉଠି? ଏଇଠି cos 3 pi by 3 plus iota sin 3 pi by 3। ତ 3କୁ 3 କଟିଯିବ, କେତେ ରହିବ? Cos pi plus iota sin pi। ଠିକ୍ ଅଛି। 3 3 cancel, 3 3 cancel, କେତେ? Cos pi plus iota sin pi। ତ cos ପାଇର ଭ୍ୟାଲୁ କେତେ ଆମେ ଜାଣିଛେ? -1। ଆଣ୍ଡ sin ପାଇର ଭ୍ୟାଲୁ କେତେ? 0। ତ that is equal to କେତେ ଆସିଲା? -1। So option number 1 is, or option number A is the correct answer. In the next question, question number 6, if 1 omega and omega square are the cube roots of unity, then del of 1 omega power n, omega power 2n, omega n, omega 2n, 1, omega 2n, 1, omega n, that is equal to, ୟାର ଆମେ କ'ଣ ଡିଟରମିନାଣ୍ଟ ବାହାର କରିବା। ତ କ'ଣ ଦେଇଛି କ୍ୱେଶ୍ଚିନ୍ରେ? 1 ଓମେଗା ଓମେଗା ସ୍କୋୟାର ଦେଇଛି। କ'ଣ ଦେଇଛି? କ୍ୟୁବ୍ ରୁଟ୍ ଅଫ୍ ୟୁନିଟି ଦେଇଛି। ଯଦି କ୍ୟୁବ୍ ରୁଟ୍ ଅଫ୍ ୟୁନିଟି ଦେଇଥିବ, 1 ଓମେଗା ଓମେଗା ସ୍କୋୟାର, ଆମେ ଜାଣିଛେ ଯେ କ୍ୟୁବ୍ ରୁଟ୍ ଅଫ୍ ୟୁନିଟିର ପ୍ରପର୍ଟି ଆମେ ଜାଣିଛେ, କ'ଣ ହେବ ନା 1 plus omega plus omega square equal to କେତେ? Equal to 0 and omega cube equal to 1। ଏଇଟା ଆମେ ପ୍ରପର୍ଟି ଯାହା ଆମେ ଜାଣିଛେ। ଏ କୋଶ୍ଚିନ୍ଟା ତମର 2017ରେ ଆସିଥିଲା। Evaluating through R1, that is what? Row 1 ରେ ଆମେ ଇଭାଲୁଏଟ୍ କରିବା। ମ୍ୟାଟ୍ରିକ୍ସ ଇଭାଲୁଏସନ୍ ତମେ ଜାଣିଛ, କ'ଣ ହବ? ଏଇଟା ପ୍ଲସ୍, ଏଇଟା କ'ଣ ହବ? ମାଇନସ୍, ଏଇଟା କ'ଣ ପ୍ଲସ୍ ହବ। ତ 1 ଇଣ୍ଟୁ କ'ଣ ହବ? 1 ଇଣ୍ଟୁ ଏଇଟା 1 into omega 2n into omega n minus, ଏ ଦୁଇଟା ମଲ୍ଟିପ୍ଲାଏ କରିବା, 1 into 1 minus omega n into କେତେ ହେବ? ମାଇନସ୍ ଓମେଗା ଏନ୍ ଇଣ୍ଟୁ ଏ ଚାରିଟା ଭ୍ୟାଲୁ, ଏଇଟା ଓ ଏଇଟା, omega n into omega n minus 1 into omega 2n, ଠିକ୍ ଅଛି, plus omega 2n, omega 2n ସହିତ କ'ଣ ରହିବ? ଏଇଟା ପଳେଇଲା, ଏ ଲାଇନଟା କଟିଲା, କ'ଣ ରହିଲା? ଏ ଚାରିଟା ନେଇ କରିବା। ଓମେଗା 2n into କେତେ ହେବ ନା omega n into 1 minus omega 2n into omega 2n। Further ଏଇଟାକୁ ସଲ୍ଭ କରିବ। ତମେ ଅଲରେଡ଼ି ଡିଟରମିନାଣ୍ଟ ସଲ୍ୟୁସନ୍ ଜାଣିଥିବ, ତ ଡିଟରମିନାଣ୍ଟ ସଲ୍ୟୁସନ୍ ହିସାବରେ ଏଇଟା ଏକ୍ସପ୍ରେସନ୍ଟା ତମେ ଇଭାଲୁଏସନ୍ କରିବ। ଫର୍ଦର ଆମେ ସଲ୍ୟୁସନ୍ କଲେ କେତେ ହେବ? Omega 2n omega n power କ'ଣ ହେବ? ଓମେଗାର ପାୱାର 3 ଏନ୍ ହେଇଯିବ। ସିମିଲାରଲି ଏଇଠି କେତେ ହେବ? ଓମେଗାର ପାୱାର 2 ଏନ୍। ଏଇଠି କେତେ ହେବ? ସିମିଲାରଲି ଓମେଗାର ପାୱାର କେତେ? 2 ଏନ୍ ଇଣ୍ଟୁ ଓମେଗାର ପାୱାର 2 ଏନ୍ କେତେ ହେବ? ଓମେଗାର ପାୱାର 4 ଏନ୍। ଠିକ୍ ଅଛି। ଫର୍ଦର ସିମ୍ପ୍ଲିଫାଇ କରିଦେବ। ସିମ୍ପ୍ଲିଫାଇ କଲେ ଆମର କ'ଣ ଆସୁଛି ଏକ୍ସପ୍ରେସନ୍ ଦେଖ। ଆମର ଏକ୍ସପ୍ରେସନ୍ କ'ଣ ଆସୁଛି? ସଲ୍ୟୁସନ୍ ଫର୍ଦର ସଲ୍ଭ କଲେ କ'ଣ ଆସୁଛି ଦେଖ। ଓମେଗାର ପାୱାର 3 ଏନ୍ ମାଇନସ୍ 1 ପ୍ଲସ୍ ଓମେଗାର ପାୱାର 3 ଏନ୍ ମାଇନସ୍ ଓମେଗାର ପାୱାର 6 ଏନ୍ ଆସୁଛି। ତ ଏଇଟା କ'ଣ କରିବା ନା ଆମେ ଫର୍ଦର ଯଦି ଆମେ ସଲ୍ୟୁସନ୍ କରିବା, ଓମେଗାର ପାୱାର 3 ଏନ୍, ଠିକ୍ ଅଛି, ମାଇନସ୍ 1। ପ୍ରିଭିୟସଲି ତମକୁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି ତମକୁ ପଢ଼େଇଥିଲି ଯେ ଓମେଗାର ପାୱାର 3 ଏନ୍ ରହିଗଲେ ତାର ଭ୍ୟାଲୁ କେତେ? 1 ରହିବ। ଆଉ ଓମେଗାର ଭ୍ୟାଲୁ ଯେତେବେଳେ ବି ଆମେ କ'ଣ ନା 3ର ପାୱାର କିଛି ରଖିବା କହିଲେ 1 ହେଇଯିବ। ଅଲରେଡ଼ି ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ତ ଓମେଗାର ପାୱାର ସେଥିପାଇଁ ଆମେ ଏଇଟା କ'ଣ 3ର ପାୱାର ଆମେ କନଭର୍ଟ କଲେ। ଏଇଟାକୁ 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 ତିନିଟା ଯାକ ଆମେ ଓମେଗାର ପାୱାର 3ରେ କନଭର୍ଟ କଲେ। ଏଠି କେତେ ହେଇଛି? ଏଇଟା 1 ହେଇଗଲା, ମାଇନସ୍ 1 ପ୍ଲସ୍ ଏଇଟା କେତେ ହେଲା? ଏଇଟା ବି 1 ହେଇଗଲା, ଏଇଟା ବି କେତେ ହେଲା? 1 ହେଇଗଲା। ତ 1 plus 1 minus 1 0, 1 minus 1 0, so that is total equal to କେତେ? 0। ସୋ ଆମର ସଲ୍ୟୁସନ୍ ହେଇଗଲା।
The correct option is option number D.